ଇଏ ହେଉଛି ଆଠଗଡ଼ ଗଡ଼ଜାତର ଆରାଧ୍ୟ ଦେବୀ ଗଡ଼ଚଣ୍ଡୀ ମା ବାଉତୀଙ୍କର ପୀଠ। ଏ ପୀଠରେ ଐତିହ୍ୟ ରହିଲା, ସବୁ ସ୍ଥାନରେ ଷୋଳ ପୂଜା ହେଉଥିଲା ବେଳେ ଆଠଗଡ଼ରେ ମା ବାଉତୀଙ୍କର ଯେଉଁ ଗଡ଼ଚଣ୍ଡୀ ରହିଛନ୍ତି, ମା ବାଉତୀଙ୍କର ପୀଠ, ଏଠି ଷୋଳ ପୂଜା ହୁଏ ନାହିଁ, ନବରାତ୍ରି ପୂଜା ହୁଏ ନାହିଁ। କେବଳ ପୂଜା ପାଆନ୍ତି ମା ବାଉତୀ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏବଂ 4 ଦିନ ଧରି ଏଠି ପୂଜା ପାଆନ୍ତି। ଇଏ ହେଉଛି ମାଆଙ୍କର ପୀଠ, ଆଠଗଡ଼ ଗଡ଼ଜାତର ରାଜାଙ୍କର। ଇଏ ହେଉଛନ୍ତି ଗଡ଼ଚଣ୍ଡୀ ରହିଥିଲେ ଆଠଗଡ଼ର। ଯେହେତୁ ଆଠଗଡ଼ ଗଡ଼ଜାତକୁ ଇଏ ଜଗି ରହିଥିଲେ ମା ବାଉତୀ, ସେ ଦୃଷ୍ଟିକୋଣରୁ ଆଜି ମାଆଙ୍କର ନୀଳ ସରସ୍ୱତୀ ବେଶ ରହିଯାଇଛି। ତେଣୁ ଏହି ଅବସରରେ, ଦଶହରା ଅବସରରେ ଭକ୍ତମାନେ ଦର୍ଶନ କରୁଛନ୍ତି ମାଆଙ୍କୁ ନୀଳ ସରସ୍ୱତୀ ବେଶରେ। ଏଠି ଆମେ କହିବାକୁ ଚାହୁଁଛୁ, ଏଠି ଯେଉଁ ମା ରହିଛନ୍ତି ଗଡ଼ଚଣ୍ଡୀ ରୂପରେ ମା ବାଉତୀ ପୂଜା ପାଉଛନ୍ତି ଏବଂ ଆମ ନିକଟରେ ଅଛନ୍ତି ତାଙ୍କର ପୂଜକ ରହିଛନ୍ତି। ଏଠି ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ, ଏଠି ସବୁ ସ୍ଥାନରେ ମା ପୂଜା ପାଆନ୍ତି, ଷୋଳ ପୂଜାରେ ପୂଜା ପାଆନ୍ତି, ନବରାତ୍ରିରେ ପୂଜା ପାଆନ୍ତି, କିନ୍ତୁ ଆଠଗଡ଼ରେ ମା ବାଉତୀ ଯେଉଁ ଗଡ଼ଚଣ୍ଡୀ ରହିଛନ୍ତି, ସେ ଗଡ଼ଚଣ୍ଡୀ ପୂଜା ପାଉଛନ୍ତି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ। କାହିଁକି ଏପରି ଅବସ୍ଥା ଆଠଗଡ଼ରେ ମା ଗଡ଼ଚଣ୍ଡୀ ବା ମା ବାଉତୀଙ୍କ ନିକଟରେ?
ଜୟ ମା ବାଉତୀ। ଓଁ ଯାସା ପଦ୍ମାସନାସ୍ଥାಂ ବିପୁଳ କୋଟି ତଟେ ପଦ୍ମା ପତ୍ରାୟ ତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନବର୍ଣ୍ଣମିତା ଶୁଭ୍ରବସ୍ତ୍ର ଉତ୍ତରିୟା ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣଗଣ ଖର୍ଚିତେ ସ୍ନାପିତ ହେମ କୁମ୍ଭେ ସା ନିତ୍ୟଂ ପଦ୍ମହସ୍ତା ମମ ବସତୁ ଗୃହେ। ସର୍ବମାଙ୍ଗଲ୍ୟଯୁକ୍ତା ମା କଲ୍ୟାଣକାରୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ପାରମ୍ପରିକ କଥା ଅନୁଯାୟୀ ଶାରଦୀୟ ଦୁର୍ଗା ପୂଜା ଯେତେ ରାଜା କରିଗଲେଣି, ଆଠଗଡ଼ ବାଉତୀଙ୍କ ପୀଠରେ ଷୋଳ ପୂଜା ଚାଲୁଥିବା ବେଳେ ଶେଷ ରାଜାଙ୍କ ସମୟରେ ଗୋଟେ ଅଘଟଣ ଘଟିଗଲା, ଯିଏକି ଅଷ୍ଟମୀରେ ମାଆଙ୍କର ପୋଡ଼ୁଅ ବଳି ଥିଲା। ତା ବାଦେ ଯେତେ ବୋଦା ଗଞ୍ଜା ଯାହା ବଳି ପଡ଼ୁ, କିନ୍ତୁ ପୋଡ଼ୁଅ ବଳିଟି ପ୍ରଥମେ ରାଜା ଦେଉଥିଲେ। ଯେଉଁ ପୋଡ଼ୁଅ ବଳି ଦେବା ଫଳରେ ଦେବୀ ସନ୍ତୁଷ୍ଟ ଲାଭ କରୁଥିଲେ। ସେହି ସମୟରେ ଗୋଟେ ସ୍ନାନ ହୁଏ ମାଆଙ୍କର, ମହାସ୍ନାନ ହେଇ ସେ ପୋଡ଼ୁଅ ବଳିକି ମାଆଙ୍କୁ ସମର୍ପଣ କରାଯାଏ। ସେଇ ବର୍ଷ ରାଜା କ'ଣ କଲେ ନା, ପୋଡ଼ୁଅ ବଳିଟିକି ବନ୍ଦ କରିଦେଲେ। କହିଲେ ଛାଗଳ ବଳି ଦେବି, ଆଉ ପୋଡ଼ୁଅ ବଳିଟି ଏଠି ଦେବି ନାହିଁ। କାହିଁକି ଦେଲେ ନାହିଁ ବୋଲି ମାଆଙ୍କର ଯେଉଁ ସ୍ନାନ ବେଳେ ଗୋଟେ କୋପ ଦୃଷ୍ଟି ମା ରାଜାଙ୍କର ଗର୍ଭସ୍ଥ ଶିଶୁ, ଯିଏକି ରାଣୀଙ୍କ ପେଟରେ ବଢ଼ୁଥିଲା, ତାରି ଉପରେ ପଡ଼ିଲା, ଯାହାଫଳରେ ସେ ସେଇ ଶିଶୁଟି ମାଦଳ ଅବସ୍ଥାରେ ଜନ୍ମ ହେଲା। ତାକୁ ସ୍ୱପ୍ନ ଯେ ଆଜି ତୁ ଏଇ ପୂଜାଟି ବନ୍ଦ କରିଥିବାରୁ ମୁଁ ତୋ ପିଲାଟିକି ଆଗ୍ରହଣ କଲି, ତେଣୁକରି ତୋତେ ଲଜ୍ଜା ଦେବା ପାଇଁ ମୁଁ ଗୋଟିଏ ମୋତେ ଦେଲି ମାଦଳକୁ ଧରିକି ତୁ ଚାରିଆଡ଼େ ବୁଲ। ସିଏ କାଳକ୍ରମେ ଦେବୀ ମନ୍ଦିର, ଦେବ ମନ୍ଦିରମାନଙ୍କୁ ଯାଇକି ସେଠି ଦେବତାଙ୍କୁ ସନ୍ତୁଷ୍ଟ କଲେ ବି ସେ ଦେବତାମାନଙ୍କର ଆଜ୍ଞା ହେଲା ଯେ ତୁ ଆଠଗଡ଼ ବାଉତୀଙ୍କୁ ଯେହେତୁ ବଳିଟା ବନ୍ଦ କରିଛୁ, ସେଇ ଅନୁଯାୟୀ ତୋର ଏ ଅସୁବିଧାଟି ଉପୁଜିଛି, ୟାର ସମାଧାନ ଆଉ କିଛି ନାହିଁ। ସେଇ ସମୟରେ ଯେଉଁ ସ୍ନାନ ମା କରନ୍ତି, ସେତେବେଳର ପୂର୍ବପୁରୁଷ ପୂଜକମାନଙ୍କୁ ଆଜ୍ଞା ମା କଲେ, ମୋର ସେ ପଥର ଥିବା ମୁଖଟିକି ବନ୍ଦ କରିଦିଆଯାଉ, ଯେଉଁଟାକି ତାଙ୍କର ଅରିଜିନାଲ ମୁଖ। ସେମାନେ ସେତେବେଳେ କହିଲେ କେମିତି ବନ୍ଦ କରାହେବ, ସେ କବାଟ ଦିଆ ହେଇକି ତ ମହାସ୍ନାନ ହୁଅନ୍ତି ନା, ତୋ ସିନ୍ଦୁର ଗୁଆ ଘିଅ ଖୋଲିକି ମୋ ମୁହଁ ବନ୍ଦ କରିଦେ, ଆଉ ଆଜିଠୁ ମୋର ଷୋଳ ପୂଜା ବନ୍ଦ, ମୁଁ ସପ୍ତମୀ, ଅଷ୍ଟମୀ, ବିଶ୍ରାମ, ଦଶମୀ ଏଇ 5 ଦିନ ପୂଜା ପାଇବି। ବିଶ୍ରାମ ନଥିଲେ 4 ଦିନ, ବିଶ୍ରାମ ଥିଲେ 5 ଦିନ ପୂଜା ପାଇବି। ଏୟା ରାଜାଙ୍କୁ ବି ଆଜ୍ଞା ହେଲା, ପୁରୋଧାଙ୍କୁ ଆଜ୍ଞା ହେଲା, ଆଉ ପଣ୍ଡାମାନଙ୍କୁ ବି ଆଜ୍ଞା ହେଲା। ସେଇ ଅନୁଯାୟୀ ନବରାତ୍ରି ପୂଜା ବନ୍ଦ ଆଉ ଷୋଳ ପୂଜା ବନ୍ଦ ହେଇଗଲା। ସେ ବଳି ପ୍ରଥା ବନ୍ଦ ହେଲା, ମାଆଙ୍କ ମୁଖମଣ୍ଡଳ ବନ୍ଦ ହେଲା, ସେ ପୂଜା ସବୁ ବନ୍ଦ ହେଲା। ସେଇ ଦିନଠୁ ମାଆଙ୍କର ଷୋଳ ପୂଜା ପରିବର୍ତ୍ତେ 4 ଦିନ ସପ୍ତମୀ, ଅଷ୍ଟମୀ, ନବମୀ, ଯଦି ବା ବିଶ୍ରାମ ରହିଲା ତା ପରଦିନ ଦଶମୀ, ଏଇ 5 ଦିନ ପୂଜା ପାଇବେ ଷୋଡ଼ଶ ଉପଚାରରେ।
ଶୁଣୁଥିଲେ ପୂଜକଙ୍କ ଠାରୁ ମାଙ୍କ ସମ୍ପର୍କରେ। ମା ରହୁଛନ୍ତି ଗଡ଼ଚଣ୍ଡୀ ଆରାଧ୍ୟ ଦେବୀ, ଆଠଗଡ଼ ଗଡ଼ ରହିଛନ୍ତି, ଆଠଗଡ଼ ଗଡ଼କୁ ଜଗି ରହିଛନ୍ତି ମା ବାଉତୀ। ତାଙ୍କର ମୁହଁକୁ ସିନ୍ଦୁର ରୂପରେ ଘିଅ ସିନ୍ଦୁର ଦେଇକି ଲେପି ଦିଆଯାଇଛି ଏବଂ ଯାହା ଯୋଗୁଁ ପୀଠରେ ଷୋଳ ପୂଜା ହୁଏ ନାହିଁ, ନବରାତ୍ରି ପୂଜା ହୁଏ ନାହିଁ, କେବଳ 4 ଦିନ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ଅନୁଷ୍ଠିତ ହୁଏ। ଆଉ ସେହି ଅବସରରେ ପୂଜକ ଯାହା କହୁଥିଲେ ତାହା ପ୍ରାମାଣିକ ତଥ୍ୟ ଦେଉଥିଲେ। ପୁରୁଣା କାଳରେ ରାଜା ରାଜୁଡ଼ା ସମୟରେ ରାଜାଙ୍କର ଏପରି ହେଇଥିଲା, ଯାହାଫଳରେ ମା ବାଉତୀଙ୍କ ପୀଠରେ ଷୋଳ ପୂଜା ବନ୍ଦ ହେଇଛି, ନବରାତ୍ରି ପୂଜା ବନ୍ଦ ହେଇଯାଇଛି। ସେ ପରିପ୍ରେକ୍ଷୀରେ କେବଳ ମା ପୂଜା ପାଉଛନ୍ତି ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ। ତେବେ ଯେଉଁ ବ୍ୟବସ୍ଥା ରହିଛି ଏଠି, ପୂଜା ତ ଷୋଳ ପୂଜା ହୁଏ ନାହିଁ ଏବଂ ନବରାତ୍ରି ପୂଜା ହୁଏ ନାହିଁ, ତେବେ କ'ଣ ବ୍ୟବସ୍ଥା କରାଯାଇଛି ମାଙ୍କ ପୀଠରେ?
ମାଆଙ୍କର ସେଇ ସମୟରେ ସେଇ ଅସୁବିଧା ପରେ ରାଣୀ ମା ଆଇଥିଲେ ଟିକେ ଅଧିକା ପଡ଼ିବାକୁ। ବହୁତ ଗୁହାରି କଲା ପରେ ରାଣୀ ମାଆଙ୍କୁ ଆଜ୍ଞା ହେଲା ମାଆଙ୍କର, ମୁଁ ନେଇଯାଇଥିବା ପିଲାଟିକୁ ଆଉ ଫେରେଇ ପାରିବି ନାହିଁ, ତା ବଦଳରେ ତୁ ଆଉ ଯାହା ଆଶୀର୍ବାଦ ମାଗୁଛୁ ମୋତେ। ସେ ସେଇ ଦିନଠୁ ରାଣୀ ମା ଏଇ ଆଠଗଡ଼ର ଆଉ ଜଗତବାସୀଙ୍କ ପାଇଁ ଏତେ ସୁନ୍ଦର ଆଶୀର୍ବାଦଟେ ମାଗିଲେ ନା ମା, ଯେତେ ବନ୍ଧ୍ୟା ଦୋଷ ବାଲା ଆସିବେ ଏଠି ଯେମିତି ଆଉ ଫେରିବେନି। ମୁଁ ବନ୍ଧ୍ୟା ହେଇଗଲି ସତ, କିନ୍ତୁ ଯେତେ ନାରୀ ବନ୍ଧ୍ୟା ଆସିବେ, ଯେତେ ଡେରି ହଉ ପଛକେ କି ଯେତେ ଜଲ୍ଦି ହଉ ପଛକେ, ସମସ୍ତେ ଯେମିତି ସନ୍ତାନ ପାଇବେ। ତେଣୁକରି ଯେତେ ବନ୍ଧ୍ୟା ଦୋଷ ଥିଲେ ନାରୀ ଗୁଆଟି ବସେଇକି ମାନସିକ କଲେ ତାର ସନ୍ତାନଟିଏ ପ୍ରାପ୍ତି କରେ। ଏଇ ଗୋଟିକ ଆଶୀର୍ବାଦ ରାଣୀ ମାଙ୍କୁ ଅଶେଷ ଧନ୍ୟ, ଯିଏକି ସେ ସବୁଠୁ ବଡ଼ ଆଜ୍ଞା ଗୋଟେ ମାଙ୍କଠୁ ମାଗିନେଲେ, ଯେଉଁଟାକି ଜଗତବାସୀଙ୍କ ମଙ୍ଗଳର ଏତେ ବଡ଼ ଆଶୀର୍ବାଦଟେ। ଏଇଟା ବୋଧେ ସାଧାରଣ ଜନତା କେହି ମାଗିପାରିବେନି, ତାଙ୍କ ଭଳିଆ ହୃଦୟର ମା ନହେଲେ ମାଗିପାରିବେନି। ରାଣୀ ମାଙ୍କ ପାଇଁ ବି ଆମ ତରଫରୁ ଗୋଟିଏ କୋଟି କୋଟି ପ୍ରଣାମ ତାଙ୍କ ପାଖରେ।
ଏବଂ ପୂଜକ ଯାହା କହୁଥିଲେ ଯେ ତତ୍କାଳୀନ ରାଣୀ ରହିଥିଲେ, ରାଣୀ ମାଙ୍କର ସ୍ୱପ୍ନାଦେଶ ହେଲା ଏବଂ ରାଣୀ ମା ଏଠି ଆସିକି ଆଠଗଡ଼ ମା ବାଉତୀଙ୍କ ପାଖରେ ଅଧିଆ ପଡ଼ିଲେ ଏବଂ ଅଧିଆ ପଡ଼ିଲା ପରେ ଯେହେତୁ ମାଙ୍କର ମୁଖକୁ ବନ୍ଧନ କରିଦିଆଗଲା, ସେ ଦୃଷ୍ଟିକୋଣରୁ ରାଣୀ ମା ମା ବାଉତୀଙ୍କରୁ ମାଗିଲେ ଯେ ମା ବାଉତୀ ମଧ୍ୟ ଦୟାଳୁ ହୋଇଛନ୍ତି ଏବଂ ସେ କହିଲେ, ତମେ ଯଦି ତମର ପୁତ୍ର ସନ୍ତାନ ହେବନି, କିନ୍ତୁ କୌଣସି ବନ୍ଧ୍ୟା ନାରୀ ଯଦି ଏଇଠାରେ ମାନସିକ କରି ଗୁଆ ବସାନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ପିଲାପିଲି ହେବ ବୋଲି ସେ ବିଶ୍ୱାସ ଆଜି ବି ରହିଛି। ଏବଂ ଆମ ନିକଟରେ କିଛି ଭକ୍ତ ରହିଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣ ମାଙ୍କ ସମ୍ପର୍କରେ କ'ଣ ଜାଣିଛନ୍ତି?
ପ୍ରଥମେ ଆଠଗଡ଼ର ଆରାଧ୍ୟ ଦେବୀ ମା ବାଉତୀଙ୍କି କୋଟି କୋଟି ପ୍ରଣାମ ଜଣାଉଛି। ଏଇ ଆଠଗଡ଼ର ଏଇ ଅଧିଷ୍ଠାତ୍ରୀ ଦେବୀଙ୍କର ମହିମା ଅଶେଷ ମହିମା ରହିଛି। ଆମେ ଯେତେକ ଭକ୍ତ ଆମେ ଅନୁଭବ କରିଛୁ ଯେ ଯେତେବେଳେ ମାଆଙ୍କୁ ଯାହା ଆମେ ଆକୁଳ ହୃଦୟରେ ମାଗିଛୁ ବା କାମନା କରିଛୁ, ତାହା ପାଇଛୁ। ଏଠି ବିଭିନ୍ନ ଲୋକମାନେ, ଆଠଗଡ଼ର ବ୍ୟକ୍ତିବିଶେଷ ନିଜର ପୁତ୍ର ସନ୍ତାନ ପାଇଁ ହେଉ, ବିବାହ ପାଇଁ ହେଉ, ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ମାଆଙ୍କ ନିକଟରେ ଗୁଆ ବସେଇ ସେଥିରୁ ସେମାନେ ନିଶ୍ଚିତ ରୂପେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତା ଛଡ଼ା ଆମର ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ପରେ ଛୋଟ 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 ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକମାନେ ମଧ୍ୟ ମାଆଙ୍କ ନିକଟରେ ଝଡ଼ା ଫୁଙ୍କା କରି ଆରୋଗ୍ୟ ଲାଭ କରିଥାନ୍ତି, ଯେଉଁଟାକି ମାଆଙ୍କର ଦୈନନ୍ଦିନ କାର୍ଯ୍ୟରେ ଏଇ କାର୍ଯ୍ୟ ସମାହିତ ହୋଇଥାଏ। ଏବଂ ଏଇ ମା ବାଉତୀଙ୍କର ମହିମା ବିଷୟରେ ମୁଁ କହିଲେ ମୋର ବ୍ୟକ୍ତିଗତ ଅନୁଭୂତି, ମୁଁ ଯେତେବେଳେ ଏଇ ବାଟ ଦେଇ ଯାଇଥାଏ, ଯଦି ମାଆଙ୍କୁ ଟିକେ ଦର୍ଶନ କରିନଥାଏ, ଏମିତି ଗୋଟେ କିଛି କାର୍ଯ୍ୟ ପଡ଼େ, ନିଶ୍ଚିତ ରୂପେ ମାଆଙ୍କ ପାଖକୁ ମୁଁ ଚାଲି ଆସେ। ଆକୁଳ ହୃଦୟରେ ଚାଲି ଆସି ମାଆଙ୍କୁ ପାଖରେ ପ୍ରଣାମ ଜଣାଇଲେ ମୋର କାର୍ଯ୍ୟ ନିଶ୍ଚିତ ରୂପେ ସଫଳ ହୋଇଥାଏ। ଏବଂ ଆଠଗଡ଼ବାସୀ ଏଇ ଯେଉଁ ମାଆଙ୍କର ଉତ୍ସବ ଦଶହରା ପର୍ବ, ଝାମୁ ଯାତ୍ରା ଏବଂ ତାଙ୍କର ଘଣ୍ଟ ଯାଆନ୍ତି ଯେତେବେଳେ, ସମସ୍ତେ ମାଆଙ୍କୁ ଅତି ଆକୁଳ ହୃଦୟରେ ପୂଜା କରିଥାନ୍ତି। ତା ଛଡ଼ା ଆଠଗଡ଼ବାସୀ ଯେ ଯୁଆଡ଼େ ଥାଆନ୍ତୁ, ଏଇ ପର୍ବ ସମୟରେ ଆସି ମାଆଙ୍କର ଦର୍ଶନ ଲାଭ କରନ୍ତି। ଶେଷରେ ମାଆଙ୍କ ପାଖରେ ମୁଁ ଏତିକି ଆକୁଳ ବିନତି କରୁଛି, ଆଠଗଡ଼ବାସୀ ଯେ ଯେଉଁଠି ଥାଆନ୍ତୁ, ମା ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତୁ, ଏତିକି ମୁଁ ମା
କହିବେ, ଜଣେ ଭକ୍ତ ଭାବରେ ଆପଣ ପ୍ରତ୍ୟେକ ଦିନ ଆସନ୍ତି ମା ବାଉତୀଙ୍କ ପୀଠକୁ ଦର୍ଶନ କରିବା ପାଇଁ, କ'ଣ ଅନୁଭୂତି ରହିଛି?
ମା ବାଉତୀଙ୍କର କୃପା ଅନେକ। ସେ ତା ପାଖରେ ଯିଏ ଆଖିରୁ ଲୁହ ଝାଳି ଟିକେ ଡାକେ, ସିଏ ଅନ୍ତରାତ୍ମା କୋହ ଆସେ, ସିଏ ତା ଡାକ ଅଚିରେ ଶୁଣେ ଏବଂ ତାର ମନୋବାଞ୍ଛା ପୂର୍ଣ୍ଣ କରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମା ବାଉତି ଆଠଗଡ଼ ଅଧିଷ୍ଠାତ୍ରୀ ଦେବୀ, ମା ବାଉତି ପୀଠ ଦେବୀ ହିସାବରେ ଏଠି ବେଶ ପ୍ରସିଦ୍ଧ ଏବଂ ଯେଉଁ ଭକ୍ତ ଯେତେବେଳେ ଯାହା ମନ ଆସିଛି, ତାହା ମା ତାକୁ ଅକାତରେ ଦାନ କରେ ଏବଂ ତା ମନୋବାଞ୍ଛା ପୂର୍ଣ୍ଣ କରେ। ଏଥିରେ ଭାବିବାର କିଛି ନାହିଁ। ମା ବାଉତୀଙ୍କର ଏହି ଆଶୀର୍ବାଦ ଆଠଗଡ଼ବାସୀଙ୍କ ପାଇଁ ତଥା ଜଗତବାସୀଙ୍କ ପାଇଁ ରହିଥାଉ, ସେଥିପାଇଁ ମୁଁ ତାଙ୍କ ପାଖରେ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛି। ଜୟ ମା ବାଉତି, ଜୟ ମା ବାଉତି, ଜୟ ମା ବାଉତି।
ଆଚ୍ଛା, ଆପଣ ପ୍ରତ୍ୟେକ ଦିନ ଆସନ୍ତି, ମା ବାଉତୀଙ୍କ ପୀଠକୁ ଆସନ୍ତି, ଆପଣଙ୍କର କ'ଣ ରହିଛି ଅନୁଭୂତି?
ପରମ କରୁଣାମୟୀ ମା ଜଗଜ୍ଜନନୀ ବାଉତୀଙ୍କୁ ମୋର କୋଟି କୋଟି ପ୍ରଣାମ। ମାର ଅନୁଭୂତି ତ ବର୍ଣ୍ଣନା କରିବା ଭାଷାତୀତ, ତାକୁ ଭାଷାରେ ବର୍ଣ୍ଣନା କରିବା ମୋ ପକ୍ଷେ ଅସମ୍ଭବ। କିନ୍ତୁ ମୋର ପ୍ରତ୍ୟକ୍ଷ ଅନୁଭୂତିରେ ମୁଁ କହିବି, ମୋର ଯେତେବେଳେ ଯାହା ବି ଅସୁବିଧା ପଡ଼େ, ମୁଁ ଟିକେ ମା ପାଖକୁ ଧାଇଁ ଆସେ, ଦୀପଟିଏ ଜାଳିଦିଏ। ମୋର ଏମିତି ଗୋଟିଏ କାର୍ଯ୍ୟ ଥିଲା ଯାହାକି ଅଟକି ଯାଇଥିଲା ଅଧାରେ, ହବା ବି ମୁଁ ଆଶା ଛାଡ଼ି ଦେଇଥିଲି, କିନ୍ତୁ ମାଆର ଭରସାରେ ଧାଇଁ ଆସିଥିଲି ଆଉ ଏଇଠି ପୂଜା କରିଥିଲି।
ପୂଜକ ସେଇ ଗୌତମ ଭାଇନା ପୂଜା କରିଥିଲେ, ମାଆର ମସ୍ତକରୁ ଗୋଟିଏ ଫୁଲ ଖସିଥିଲା। ମୁଁ ଯାଇଥିଲି, ମୋର କାମଟି 15 ଦିନ ଭିତରେ ହୋଇଯାଇଥିଲା। ତେଣୁ ମାଆର କରୁଣା, ମାଆର ଦୟା ଯାହାକି ବର୍ଣ୍ଣନା କରିବା ମୁଁ ଭାବୁଛି କୌଣସି ବ୍ୟକ୍ତିବିଶେଷଙ୍କ ପାଇଁ ତାହା ଅସମ୍ଭବ ଅଟେ। ମା ତ ପରମ କରୁଣାମୟୀ, ସାରା ରାଜ୍ୟ ଏଇ ଆଠଗଡ଼ ଅଞ୍ଚଳର ଅଧିବାସୀମାନଙ୍କୁ ସେ ସହାୟ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ମୋର ଶାରଦୀୟ ଅଭିନନ୍ଦନ ଜଣାଉଛି।
ଆଚ୍ଛା, ଆମ ନିକଟରେ ଆଉ ଜଣେ ଭକ୍ତ ଅଛନ୍ତି, ମହିଳା ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିରୁ କ'ଣ କହିବେ, ଆପଣଙ୍କର ଅନୁଭୂତି?
ପ୍ରଥମେ ମାଆର ପାଦ ତଳେ କୋଟି ପ୍ରଣାମ ଜଣାଉଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତେ। ମା ବାଉତି ଦେବୀ ନମୋ ନମଃ। ମା ଏଇଠି ଆମ ଏଇ ଅଞ୍ଚଳରେ ପ୍ରତ୍ୟକ୍ଷ ଦେବୀ। ଆଉ ମୁଁ ମୋ ବାହାଘରକୁ 22 ବର୍ଷ ହେଲାଣି। ମୁଁ ଯେତେବେଳେ ଆସେ, ଏଇପଟେ ବି ଯାଏ, ମୁଁ ମାଆଙ୍କୁ ସବୁବେଳେ ପ୍ରଣାମ କରିକି ଯାଏ। ଦୁଃଖରେ ସୁଖରେ ସବୁବେଳେ ମା ମୋତେ ସାଥୀ ହେଇଛି, ଆଉ ଆଗକୁ ବି ମା ସାଥୀ ଦେବ। ଆଉ ମୋର ବହୁତ ବଡ଼ ଗୋଟେ ଅନୁଭୂତି ଅଛି। ଆଉ ଭଗବାନ ମୋତେ ମା ମୁଁ ଯେତେବେଳେ ଯାହା ମାଗିଛି ଆଉ ସବୁ ଦେଇଛି, କେବେ ବି ଊଣା କରିନି କେଉଁଥିରେ। ମା ପାଖରେ ଦୁଇ ଟୋପା ଆଖି ଲୁହରୁ ଝରେଇ ଦେଲେ ଲୁହ ମା ସବୁ ଶୁଣୁଛି। ଆଉ ଆଠଗଡ଼ ଅଞ୍ଚଳବାସୀଙ୍କର ସମସ୍ତ ମଙ୍ଗଳ କାମନା ମା କରୁ, ସବୁବେଳ ପାଇଁ ମା ଏମିତି ବସିଥାଉ, ଶ୍ରଦ୍ଧାଳୁମାନେ ସମସ୍ତେ ଏମିତି ଆସୁଥାନ୍ତୁ ଯାଉଥାନ୍ତୁ, ଆଉ ମା ସମସ୍ତଙ୍କୁ ଆଶୀର୍ବାଦ କରୁ, ସମସ୍ତଙ୍କୁ ଘଣ୍ଟ ପଣତ ଘୋଡ଼େଇ ରଖୁ। ଆଜି ଏ ଦଶହରାରେ ମା ପାଖରେ ଏତିକି ମୁଁ ବିନୀତ ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଭଲରେ ରଖିଥାଉ, ଆଉ ମୋ ପରିବାର, ମୋ ପୁଅ, ସ୍ୱାମୀ ସମସ୍ତଙ୍କୁ ଘଣ୍ଟ ପଣତ ଘୋଡ଼େଇ ରଖୁ ମା। ଏତିକି କହିକି ମୋ ମା ପାଖରୁ ବିଦାୟ ନେଉଛି।
ଆଚ୍ଛା, ମାଙ୍କ ସମ୍ପର୍କରେ କ'ଣ ରଖିବେ ମତ?
ପ୍ରଥମେ ଜୟ ମା ବାଉତି। ଓಂ କରଳାଂ ବଦନାಂ ଘୋରାಂ ମୁକ୍ତକେଶୀ ଚତୁର୍ଭୁଜାಂ କାଳିକାଂ ଦକ୍ଷିଣାଂ ଦିବ୍ୟାଂ ମୁଣ୍ଡମାଳା ବିଭୂଷିତାಂ, ମୁଣ୍ଡମାଳା ବିଭୂଷିତାಂ। ଏଇଟା ମୋ ମାମୁଁ ଘର, ଇଏ ମୋ ମାମୁଁ ଘର ମନ୍ଦିର। ମୁଁ ଏଠି ମୋ ଛୁଆବେଳୁ ଆସିଯାଉଛି ମୋ ମା ସାଙ୍ଗରେ। ଯଦି ମୋର ମା ପ୍ରତି ମୋର ବହୁତ ଅନୁଭୂତି, ଆଉ ମୁଁ ଯଦି ଏଇ ଜିନିଷ କହିବି କି ମୋ ମା ଚାଲିଯାଇଛି 2 ବର୍ଷ ହେବ, କିନ୍ତୁ ଇଏ ମୋତେ କେବେ ଏକା ଛାଡ଼ିନି। ମୋର ମନେ ଅଛି, ମାମୁଁ ମାନେ ମା ଚାଲିଗଲା ପରେ ପ୍ରଥମ ଥର ପାଇଁ ମାମୁଁ ଘର ଆସନ୍ତି। ମୁଁ ଗାଡ଼ିରୁ ଆସୁଥିଲି ଜଗତସିଂହପୁର ଆଠଗଡ଼, ମୋ ଗାଡ଼ି ହଠାତ୍ କିନା ବନ୍ଦ ହେଇଯାଇଥିଲା। ଗାଡ଼ିରେ ତେଲ ଥିଲା, ସବୁ ଥିଲା, କିନ୍ତୁ ହଠାତ୍ କିନା ବନ୍ଦ ହେଇଗଲା, କାହିଁକି ଜାଣିନି। କିନ୍ତୁ କିଛି ଶକ୍ତି ମୋତେ ବାଁ ହାତ ଧରିକି ବାଁ ପଟକୁ ଭିଡ଼ି ନେଇଥିଲା। ଆଉ ମୁଁ ସେଇ ଦିନଠୁ ତାକୁ ମା ବୋଲି ମାନି ନେଇଛି। ଆଉ ମୋର ଯାହା ବି କିଛି ଅସୁବିଧା ହୁଏ, ମୁଁ ତାକୁ ହିଁ ଜଣାଏ, ଆଉ ସିଏ ମୋର ସବୁ କିଛି। ଆଉ ତା ବିନା ହିଁ ମୁଁ ନୁହଁ କି ମୋ ପାଇଁ ସିଏ, ମୁଁ ତା ବିନା କିଛି ନୁହଁ। ଏତିକି କହିବି, ଆଉ ତା ବିଷୟରେ କ'ଣ କହିବି ସେ।
ସେଇ ଦୃଷ୍ଟିକୋଣରୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭକ୍ତ ଛୁଟି ଆସନ୍ତି ମା ବାଉତୀଙ୍କ ପୀଠକୁ। ସକାଳ ଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ସନ୍ଧ୍ୟା ଆଳତୀ, ସକାଳ ଆଳତୀ ଦେଖିବାକୁ ଲୋକ ଭୁଲନ୍ତି ନାହିଁ ମା ବାଉତୀଙ୍କର ପୀଠରେ। ଇଏ ହେଉଛି ଗୋଟିଏ ଆଠଗଡ଼ ଅଞ୍ଚଳର ମାତ୍ର ଅଦ୍ୱିତୀୟ ଶକ୍ତିପୀଠ, ଯେଉଁ ଶକ୍ତିପୀଠରେ ମା ରହିଛନ୍ତି, ପୂଜା ପାଉଛନ୍ତି ମା ବାଉତୀ ରୂପରେ, ଗଡ଼ଚଣ୍ଡୀ ରୂପରେ, ଏବଂ ଆଠଗଡ଼ବାସୀକୁ ସୁରକ୍ଷା ଦେଇ ଆସୁଛନ୍ତି। ଯେତେ ପ୍ରକାର ରୋଗ ବ୍ୟାଧି ଯାହା ବି ଆସୁ, କିନ୍ତୁ ଆଠଗଡ଼ବାସୀଙ୍କ ପାଖରେ କେବେ ହେଲେ ରୋଗ ବ୍ୟାଧି ପହଞ୍ଚେ ନାହିଁ। ସେଥିପାଇଁ ଆଠଗଡ଼ର ମଝିରେ ରହିଛନ୍ତି, ଆଠଗଡ଼ ସହରର ମଝିରେ ରହିଛନ୍ତି ଗଡ଼ଚଣ୍ଡୀ, ଯାହାକୁ ମା ବାଉତି ଗଡ଼କୁ ସୁରକ୍ଷା ଦେଉଛନ୍ତି, ଆଠଗଡ଼କୁ ସୁରକ୍ଷା ଦେଉଛନ୍ତି। ସେଥିପାଇଁ ତ ଆଜି ଏ ପୀଠ ହୋଇଛି ଶକ୍ତିପୀଠ ଭାବରେ ସାରା ଓଡ଼ିଶାରେ ବେଶ ପରିଚୟ ଲାଭ କରିଛି। Bureau news, ଉଦୟ ଲାବଣ୍ୟ.com।